ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ପ୍ରମିଳା ଆପା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ। बोलो भारत माता की।
ଏନ୍ଏସି ନିର୍ବାଚନ ପାଇଁ ମାହୋଲ ପୁରା ସରଗରମ। ଉଦଳା ଏନ୍ଏସିର 12 ଗୋଟି ୱାର୍ଡରେ 9273 ଭୋଟରଙ୍କୁ ମନାଇବା ପାଇଁ ଏବେ ସମସ୍ତେ ଜି ଜାନ୍ ଲଗାଇ ଦେଇଛନ୍ତି। ସାମ୍ବାଦିକତାରୁ ରାଜନୈତିକ ମଇଦାନକୁ ଓହ୍ଲାଇଛନ୍ତି ପ୍ରମିଳା ପଣ୍ଡା, ଯିଏକି ଭାରତୀୟ ଜନତା ପାର୍ଟିରୁ ଟିକେଟ ପାଇ ଏବେ ରାଜନୀତି ମଇଦାନରେ ଚଳାଇଛନ୍ତି ପ୍ରଚାର। ଡୋର ଟୁ ଡୋର କ୍ୟାମ୍ପେନିଂ କରୁଥିବା ପ୍ରମିଳା ନିଜର ସମର୍ଥକମାନଙ୍କ ସାଙ୍ଗରେ 12 ଗୋଟି ୱାର୍ଡ ବୁଲୁଛନ୍ତି। ଏନ୍ଏସି ଅଞ୍ଚଳରେ ବିଭିନ୍ନ ୱାର୍ଡରେ ରହିଥିବା ସମସ୍ୟାକୁ ଦୂର କରିବା ସହିତ ଆଗାମୀ ଦିନରେ ଏକ ସୁନ୍ଦର ଉଦଳା ଏନ୍ଏସି ଗଢ଼ି ତୋଳିବାର ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି। ପ୍ରମିଳା ପୂର୍ବରୁ ଲୋକଙ୍କ ସହିତ ବିଭିନ୍ନ ସମୟରେ ଛିଡ଼ା ହୋଇଥିବାରୁ ତାଙ୍କୁ ନିର୍ବାଚନରେ ତାହା ପ୍ଲସ୍ ପଏଣ୍ଟ ହେବ ବୋଲି ସୂଚନା ମିଳୁଛି। ସକାଳଠାରୁ ଦଳୀୟ କର୍ମୀ ସମେତ ନିଜ ସମର୍ଥକମାନଙ୍କ ଗହଣରେ ପ୍ରମିଳା କ୍ୟାମ୍ପେନିଂ କରୁଥିବା ବେଳେ ତାଙ୍କୁ ଅଧିକ ଲୋକ ସମର୍ଥନ ମିଳିବ ବୋଲି ଆଶା କରାଯାଉଛି। ତେବେ ଏସବୁ ଭିତରେ ସାମ୍ବାଦିକତାରୁ ରାଜନୀତିକୁ ଆସିଥିବା ପ୍ରମିଳା ଅନ୍ୟ ଦଳ ଉପରେ ଭାରି ପଡ଼ିବାର ଜଳଜଳ ଦେଖାଯାଉଛି।
ମୁଁ ତ ଘରେ ଘରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛି, ପ୍ରତ୍ୟେକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛି। ଯେହେତୁ ଅଳ୍ପ ସମୟ ଅବଧି ଅଛି, କେତେ ମାତ୍ରାରେ ପହଞ୍ଚି ପାରିବି ଜାଣିପାରୁନି, କିନ୍ତୁ ମୁଁ ପହଞ୍ଚିବା ପାଇଁ ଚେଷ୍ଟା କରୁଛି ସମସ୍ତଙ୍କ ନିକଟରେ।
ଆପଣ ତ ଜଣେ ସାମ୍ବାଦିକ ଥିଲେ, ସାମ୍ବାଦିକତାରୁ ରାଜନୈତିକ ମଇଦାନକୁ ଓହ୍ଲେଇଛନ୍ତି। କେଉଁ ମୁଦ୍ଦା ନେଇକି ସବୁ ଓହ୍ଲେଇଛନ୍ତି ଆପଣ?
ସାମ୍ବାଦିକତା ଭିତରେ ବି ମୁଁ ବିଭିନ୍ନ ସମସ୍ୟା ଜାଣିଛି ଉଦଳା ଏନ୍ଏସି ଉପରେ। ତ ଯେମିତିକି ଡ୍ରେନେଜ୍ ସିଷ୍ଟମ୍ ରହିଛି, ଲୋକ ବହୁତ ଗରିବ ଲୋକ ମୁଁ ଦେଖିଲା ବେଳକୁ ଯେଉଁମାନେ ପାଇବାର ହକଦାର ପ୍ରଧାନମନ୍ତ୍ରୀ ଆବାସ, ଜମି ପଟ୍ଟା, ସେମାନଙ୍କୁ ମିଳିନାହିଁ। ସେ ଗରିବ ଲୋକଙ୍କର ସମସ୍ୟା ରହିଛି, ତାଙ୍କର ସମସ୍ୟା କେମିତି ସମାଧାନ ହେଇପାରିବ। ତ ଏଇଭଳି ଅନେକ ଜିନିଷ ଅଛି ଯେଉଁଗୁଡ଼ାକି ଯେଉଁଥିପାଇଁ କି ମୁଁ ଚିନ୍ତା କଲି ଯେ ମୁଁ କିଛି କରିପାରିବି ଉଦଳା ଏନ୍ଏସିର ଗରିବ ଲୋକଙ୍କ ପାଇଁ ଏବଂ ଏନ୍ଏସିର ସର୍ବାଙ୍ଗୀନ ଉନ୍ନତି, ଯେମିତିକି ଗୋଟେ ସୁନ୍ଦର ଲାଇବ୍ରେରୀ ରହିବ। ଯେଉଁ ଏ ହେଉଛି ବାଣୀପୀଠ, ମା ସରସ୍ୱତୀଙ୍କର ପୀଠ। ଏଠି ବହୁତ ବ୍ରିଲିଆଣ୍ଟ ଷ୍ଟୁଡ଼େଣ୍ଟ ଅଛନ୍ତି, ଅଥଚ ଆର୍ଥିକ ଅଭାବ ହେତୁ ବହିପତ୍ର ନାହିଁ, ପଢ଼ି ପାରୁନାହାନ୍ତି। ଗୋଟେ ସୁନ୍ଦର ଲାଇବ୍ରେରୀଟେ କେମିତି କରିବା। ଇଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଅଛି, ଏଠି ଖେଳକୁଦ ପାଇଁ ବହୁତ ଆଗ୍ରହ ଅଛି ଯୁବକମାନଙ୍କ ଭିତରେ। କେମିତି ଆଉ ଗୋଟେ ଷ୍ଟାଡ଼ିୟମ୍ ହେଇପାରିବ, ପିଲାମାନେ ଖେଳିପାରିବେ, ଏଇଭଳି ସବୁ ରହିଛି। ଛୋଟ ଛୋଟ ପିଲାମାନଙ୍କ ପାଇଁ ଉଦ୍ୟାନ ଗୋଟେ କରିବା, ଯେଉଁଟାକି ଛୁଆମାନେ ତାଙ୍କର ମନୋରଞ୍ଜନ ସହିତ ତାଙ୍କର ଇନୋଭେଟିଭ୍ ଆଇଡ଼ିଆ ମଧ୍ୟ ବଢ଼ିବ। ସେଭଳିଆ ଗୋଟେ ସୁନ୍ଦର ଶିଶୁ ଉଦ୍ୟାନ ମଧ୍ୟ କରାଯିବ। ଅନେକ ଯୋଜନା ରହିଛି।
ଦଳର କ୍ୟାଣ୍ଡିଡେଟ୍ ମଧ୍ୟ ଛିଡ଼ା ହେଇଛନ୍ତି, ତାଙ୍କୁ କେମିତି ମାନେ ମାତ ଦେବେ ଆପଣ? କେଉଁ ଭଳିଆ ରଣନୀତି ପ୍ରସ୍ତୁତ କରିଛନ୍ତି?
ପ୍ରମୁଖ ଦଳର କ୍ୟାଣ୍ଡିଡେଟ୍ ହେଇଥାଇ ପାରନ୍ତି, କିନ୍ତୁ ଯେହେତୁ ଏଠି ଉଦଳା ଏନ୍ଏସିର କଥା ଅଛି, ଏଇଟା ଜନସାଧାରଣ ମୋତେ ଭଲ ଭାବରେ ଜାଣିଛନ୍ତି। ମୁଁ ଦୀର୍ଘ ଦିନରୁ ଉଦଳା ଏନ୍ଏସିର ଡେଭଲପମେଣ୍ଟ ପାଇଁ କାମ କରି ଆସୁଛି। ଆଜି ଶ୍ମଶାନଟିଏ ନଥିଲା, ଶ୍ମଶାନଟିଏ ପାଇଁ ମୁଁ ଦାବି କରି ଆଜି ଶ୍ମଶାନଟିଏ ହେବାକୁ ହୋଇଛି, ସମ୍ପୂର୍ଣ୍ଣ ହେଇନାହିଁ। ଆଜି ମୋହରି ଦାବିରେ ସେଇଟା ହେଇଛି। ଆୟୁର୍ବେଦିକ ହସ୍ପିଟାଲର ଅର୍ଥ ରିଟର୍ଣ୍ଣ କରାଯାଉଥିଲା, ତାକୁ ମଧ୍ୟ ମୋ ଦାବିରେ ସେ ଅର୍ଥ ଫେରସ୍ତ ହେଇଛି ଏବଂ ଆଗାମୀ ଦିନରେ ଆୟୁର୍ବେଦିକ ହସ୍ପିଟାଲଟିଏ ହେବ, ସୁନ୍ଦର ଲାଇବ୍ରେରୀଟିଏ ହେବ। ଏସବୁ ମୋର ରହିଛି ପ୍ରଥମରୁ। ଗୋପବନ୍ଧୁଙ୍କ ଷ୍ଟାଚୁ ଅବହେଳିତ ହୋଇ ପଡ଼ିଥିଲା, ଯାହାକି ଓଡ଼ିଆମାନଙ୍କ ପାଇଁ ସ୍ୱାଭିମାନର କଥା ଥିଲା। ତାକୁ ରକ୍ଷଣାବେକ୍ଷଣ ପାଇଁ ମୋର ଦାବି ରହିଲା ଏବଂ ଆପଣମାନଙ୍କର ସମସ୍ତଙ୍କର ସହଯୋଗ। କେବଳ ମୁଁ ମୋ କଥା କହୁନି, ସମସ୍ତଙ୍କ ସହଯୋଗ ନହେଲେ ମୁଁ କେବେ ଆଗକୁ ବଢ଼ିପାରିବିନି। ଉଦଳାବାସୀଙ୍କର ମୋ ପ୍ରତି ବହୁତ ସହଯୋଗ ରହିଛି, ସେଇ ସହଯୋଗ ପାଇଁ ମୁଁ ଏସବୁ କାମ କରିପାରୁଛି। ତ ସେଇଭଳିଆ ସହଯୋଗ ଉଦଳାବାସୀଙ୍କର ଏବେ ମଧ୍ୟ ମୋ ଉପରେ ଅଛି, ବିଶ୍ୱାସ ରହିଛି, ଆସ୍ଥା ରହିଛି ଯେ ପ୍ରମିଳା ଅପା ଆସିଲେ କିଛି କରିବେ। ତ ସେଇମାନଙ୍କର ଆଶୀର୍ବାଦ, ଏଠି ଉଦଳା ଅଞ୍ଚଳର ଗୁରୁଜନଙ୍କର ଆଶୀର୍ବାଦ, ଭାଇ ଭଉଣୀମାନଙ୍କର ସ୍ନେହାଶିଷ, ଶୁଭେଚ୍ଛା, ଇଏ ହିଁ ମୋତେ ବିଜୟ ମଣ୍ଡିତ କରିବ। ଏବଂ ଯେଉଁଟା ଆମର ଭାରତୀୟ ଜନତା ପାର୍ଟିର କଥା କହିବା, ଆମର first nation then party then self, ଏଇ ଆଦର୍ଶରେ ମୁଁ ଚାଲେ। ଆମର ଦେଶର ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦି ବିଶ୍ୱର ମାନେ ପ୍ରିୟ ନେତା, ତାଙ୍କ ଆଦର୍ଶରେ ମୁଁ ଚାଲେ। ସବୁ ସବକା ସାଥ, ସବକା ବିଶ୍ୱାସ, ସବକା ବିକାଶ, ଆକୁ ହିଁ ଆଧାର କରିକି ମୁଁ ଚାଲିଛି ଏବଂ ସମସ୍ତଙ୍କ ବିଶ୍ୱାସ ମୋ ଉପରେ ରହିଛି।
ସାମଗ୍ରିକ ବିକାଶ କରିବା ପାଇଁ ସମସ୍ତଙ୍କର ବିଶ୍ୱାସ ରହିଛି। ତେଣୁ ମୁଁ ନିଶ୍ଚିତ ଭାବରେ ବିଜୟ ଲାଭ କରିବି, ଏଥିରେ ସନ୍ଦେହ ନାହିଁ।
ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ସନଷ୍ଟାର ଟିଭି।